ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ଆମର ଗଛ କଟା ହେବ। ତ ଦେଖୁଛନ୍ତି, ଗଛ କଟା ହେବ କ'ଣ ପାଇଁ ନା ଭାଡ଼ି ତିଆରି ହେବ, ଘଷି ରହିବ। ବର୍ଷା ଦିନ ଆସିଲେ ଘଷି ରହିଲେ ଜଳା ହେବ। ତ ଆସନ୍ତୁ ଦେଖିବା। ଘଷି ବାଡ଼ି ହେବ। ଏ ଚାରି ଖଣ୍ଡ କାଠ ଥୋଇଛୁ, ତାପରେ ଆଉ ଥୁଆ ହେବ, ବହୁତ ଉଞ୍ଚା ହେବ। ତାପରେ ବର୍ଷା ଦିନ ପାଇଁ ଏଠି ରହିକି ଜଳାଜଳି ହେବ। ତ ଦେଖିବା କେମିତି କ'ଣ ହେଉଛି। ଆଉ ଦେଖନ୍ତୁ, ରାଜେଶ ସେଇଠି ହାଣିବାରେ ଲାଗିଛି ପୁରା ଦାନ୍ତ କାମୁଡ଼ି। ଜୋର ଲଗା କେ ହେଇସା, ଜୋର ଲଗା କେ ହେଇସା। ରାଜେଶ ସେଇଠି ଅଧା ହାଣି ଦେଇଛି, ତ ଆଉ ମମି ଟିକେ ଟାଣିଦେଲେ ଜଲ୍ଦି ଛିଣ୍ଡିଯିବ ନା ଭାଇଟା, ସେଇଥିପାଇଁ ମମି ତାର ପୁରେଇକି ଟାଣୁଛି। ଏଇଠି ରାଜେଶ ତାକୁ ହାଣି ହାଣି ଗଳେଇ ଦେଇଛି, ଆଉ ବୋଉ ଦୌଡ଼ା ଲଗେଇକି ଟାଣିକି ତାର ଟାଣି ଦେଇଛି। ରାଜେଶ ପୁରା ଏଇଠି ବାହୁବଳି ହାଣି ଦେଇଛି ଆଉ ବାହୁବଳି କାମଟା କରିଛି। ଆଉ ଦେଖନ୍ତୁ, ମମି ଆମର ଏମିତି ସିଧା ଡଙ୍ଗଟା ଦରକାର, ଯେଉଁ ଭାଇଟା ମୋଟା ଭାଇଟା, ତ ମମି ତାକୁ ସବୁ ଏଇଠି ଉଞ୍ଚି ଦେଉଛି। ରାଜେଶର ଆଉ ମମିର ମିଶିକି ସବୁ ଏଇଠି ଉଞ୍ଚିବାରେ ଲାଗିଛନ୍ତି।
मतलब वो अलग ही लेवल का बंदा था।
ରାଜେଶ ଏମିତି କରିଛି କି ତା ଗଞ୍ଜି ଚିରି ଯାଇଛି। ଦେଖନ୍ତୁ, ପୁରା କାଠ ହାଣୁଥିବା ପିଲାଟା ଆଉ ଥକିଗଲା। ଏ ଘଷି ଯୋଉଥିରେ ରହିବ ସେ ସେଇଠି ଶୋଇପଇଲା। ସେ ଭାବିଲା ସେ ଘଷି ବାଡ଼ିରେ ଶୋଇପଇଲା, ଭାବୁଛି ନିଜକୁ ଘଷି। ଆଉ ଏଇଟା ହେଉଛି ଆମର ଗୋବର ଖାତ। ବର୍ଷା ଏବେ ଖରାଦିନେ ତ ଗୋବର ଷ୍ଟୋର୍ ହେଇକି ରୁହେନି, ଯାହା ଆସେ ସାଙ୍ଗେ ସାଙ୍ଗେ ତରା ହେଇଯାଏ, ମାନେ ଏମିତି ଘଷି ହେଇଯାଏ। କିନ୍ତୁ ଯେତେବେଳେ ବର୍ଷା ହୁଏ, ବର୍ଷା ଦିନେ ତ ଖରା ନଥିବ ନା, ଗୋବର ତାରି ହୁଏନି। ସେଥିପାଇଁ କ'ଣ କରାଯାଏ ନା, ଆରେ ଇଏ ସଫା ହୁଏ, ଆ ଭିତରେ ସବୁ ଗୋବର ପଶିକି ଆଉ ଉପରେ ଗୋଟେ ଜରିପାଲ ଦିଆ ହୁଏ, ଯାହାଦ୍ୱାରା କି ଗୋବର ଭିତରେ ଆଉ ପାଣି ପଶିବନି କି ଗୋବର ଆଉ ନଷ୍ଟ ହେବନି। ଆଉ ଯଦି ଗୋବର ନଷ୍ଟ ହେଇଯାଇଛି, ଏବେ ଯେମିତି ବଳକା ଆଗରେ ସବୁ ଖତ ହେଇଯାଇଛି, ଖତ ହେଇଗଲା ପରେ ବାରିରେ ଯାହା ଆମର ବି ଫସଲ ହୁଏ, ସେଥିରେ କ'ଣ ହୁଏ, ଖତ ହିସାବରେ ବ୍ୟବହାର ହୁଏ। ଏପଟରେ ଆମର ଘଷି ବାଡ଼ି ରେଡ଼ି ହେଇଯାଇଛି। ତ ଘଷି ସବୁ ଆମର ଏଠି ଆଉଥରେ ଖରା ଦିଆହେଇଥିଲା, ଆଗ ଭିଡ଼ିଓରେ କହିଥିଲି, ଉଇ ସବୁ ଖାଇ ନଷ୍ଟ କରିଦେଇଥିଲା। ତ ସେଥିପାଇଁ ପୁଣି ଏବେ ଶୁଖା ହେଇଥିଲା। ତ ଏବେ ସବୁ ଏକୁ କୁଣ୍ଡରେ ପୁରେଇକି ସେପଟକୁ ନେବାକୁ ପଡ଼ିବ, ଯେଉଁଠି ଆମର ଘଷି ବାଡ଼ି ହେଇଛି। ତ ଏବେ ନେଇଗଲା ପରେ ସେଠି ପୁଣି ସଜାଡ଼ିକି ସବୁ ରଖିବାକୁ। ତ ଏଇଠି ଆମେ ଦୁଇ ଜଣ ମା ଝିଅ ମିଶି ସଜାଡ଼ି ଦେଉଛୁ ଘଷି ଗୁରାକୁ ସବୁ, କାରଣ ବର୍ଷା ଦିନ ଆସିଲା, ଘଷି ସବୁ ନ ସଜାଡ଼ିଲେ ଆଉ ବର୍ଷା ଦିନ ଜାଳିବାକୁ ଭାରି କଷ୍ଟ ହେବ। ଆମର ତ ଚୁଲିରେ ରୋଷେଇ ନା, ସେଥିପାଇଁ ଆମର ସବୁ ଘଷି ସବୁ ଏମିତି ଷ୍ଟୋର୍ ହେଇକି ରୁହେ। ଏବେ ସବୁ ଏସବୁ ଯେତେକ ଘଷି ସେପଟରେ ବି ସବୁ ଘଷି ଅଛି, ସେ ସବୁ ଏଇଠି ଇଏ ହେଇକି ରହିବ। ତଳେ ପୁରା ଥୁଆ ହେଲେ ପାଲ ଘୋଡ଼ା ହେଇକି ଉଇ ସବୁ ପୁରା ଖାଇକି ଧୂଆଁ ଗୁଣ୍ଡ। ତ ଦେଖେଇଥିଲି ଆର ଭିଡ଼ିଓରେ କେମିତି ସବୁ ଗୁଣ୍ଡ କରି ଖାଇ ଦେଇଥିଲେ। ତ ସେଇଥିପାଇଁ ମାମାର ମୋର ଏଇଠି ସବୁ ସଜାଡ଼ିକି ରଖୁଛୁ। ତ ଦେଖନ୍ତୁ, ଏଇଠି କେତେ ଗୁଡ଼ା ଘଷି ସବୁ ଆମେ ରଖିସାରିଲୁ। ଏବେ ପୁଣି ଯାଉଛି, ପୁଣି କୁଣ୍ଡରେ ଆଣିକି ସଜାଡ଼ିବି। ତ ଭିଡ଼ିଓଟି ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।